ହଁ ଗୁରୁଜୀ, ପ୍ରଣାମ।
ଜୟ ଜୟ।
କହିଲି ଆଜ୍ଞା, ଯୋଉ ଆମର ଯୋଉ ଭାଗବତରେ ଆଜ୍ଞା ଲେଖା ଯାଇଛି।
ହଁ।
କହିଲେ ଆଜ୍ଞା, ଯୋଉ ଆମର ଲେଖାଯାଇଛି ପ୍ରଥମ ସ୍କନ୍ଦ, ଦ୍ଵିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ ଲେଖାଯାଇଛି।
ହଁ।
ଆଜ୍ଞା, ସ୍କନ୍ଦ କହିଲେ ଟିକେ କଣ ବୁଝେଇଦେବେ, ଆମେ ଟିକେ ଆଜ୍ଞା ବୁଝିପାରୁନୁ।
ହୁଁ, ସ୍କନ୍ଦ ନୁହେଁ, ସେଟା ସ୍କନ୍ଧ।
ଆଜ୍ଞା।
ସ୍କନ୍ଧ ମାନେ ହଉଛି ଡାଳ।
ଆଜ୍ଞା।
ବୁଝିପାରୁଛ କି?
ଆଜ୍ଞା।
ଆମର ବେଦ ଯଦି ଗୋଟେ ବୃକ୍ଷ ହୁଏ, ହେଲା, ତାର ଡାଳ, ସ୍କନ୍ଧ ଗୁଡାକ ହଉଛି ଡାଳ, ହେଲା।
ଆଜ୍ଞା। ହଁ।
ତେଣୁ ଭାଗବତ ଯଦି ଆମେ ଗୋଟେ ବୃକ୍ଷ ସହିତ ତୁଳନା କରିବା, ଭାଗବତକୁ ଯଦି ଆମେ କହିବା ଏଇଟା ଗୋଟେ ବୃକ୍ଷ, ବେଦ ବୃକ୍ଷ, ହେଲା, ତାର ସ୍କନ୍ଧ ଗୁଡିକ ମାନେ ଡାଳ ଗୁଡିକୁ ସ୍କନ୍ଧ କୁହାଯାଏ, ହେଲା।
ଆଜ୍ଞା।
ତେଣୁ ପ୍ରତ୍ୟେକ ଖଣ୍ଡକୁ ଗୋଟେ ଗୋଟେ ସ୍କନ୍ଧ ବା ଡାଳ କୁହାଯାଏ, ହେଲା।
ଆଜ୍ଞା।
ଡାଳ ସ୍କନ୍ଧ ଦେହରେ ଯୋଉ ଅଧ୍ୟାୟ ରହିଛି, ସିଏ ହଉଛି ଡାଳର ହଉଛି ଗୋଟେ ଗୋଟେ ଶାଖା।
ଆଜ୍ଞା।
ଅଧ୍ୟାୟ ଗୁଡିକ।
ଆଜ୍ଞା।
ଶ୍ଲୋକ ଗୁଡିକ ହଉଛି ତାର ପତ୍ର, ହେଲା।
ଆଜ୍ଞା।
ଶ୍ଲୋକ ଗୁଡିକ ପତ୍ର ଏବଂ ଶ୍ଲୋକର ଅକ୍ଷର ଗୁଡିକ ତାର ହଉଛି ପତ୍ରର ଶିରା।
ଆଜ୍ଞା।
ବୁଝିପାରିଲେ ନା?
ଆଜ୍ଞା।
ଭାଗବତ ବୃକ୍ଷର ପ୍ରତ୍ୟେକ ଖଣ୍ଡକୁ ଗୋଟେ ଗୋଟେ ସ୍କନ୍ଧ ବା ଡାଳ କୁହାଯାଏ ଏବଂ ପ୍ରତି ସ୍କନ୍ଧରେ ଥିବା ଯୋଉ ଅଧ୍ୟାୟ ଗୁଡିକ ହଉଛି ସେ ଡାଳର ଗୋଟେ ଗୋଟେ ଶାଖା ପ୍ରଶାଖା ତାକୁ କୁହାଯାଏ, ହେଲା। ଅଧ୍ୟାୟ ଭିତରେ ଥିବା ଶ୍ଲୋକ ଗୁଡିକ ସେଗୁଡାକୁ ହଉଛି ଶାଖା ପ୍ରଶାଖାରେ ଥିବା ଯୋଉ ପତ୍ର କୁହାଯାଏ। ଆଉ ସେ ଶ୍ଲୋକ ଗୁଡିକର ଅକ୍ଷର ଗୁଡିକୁ ସେ ପତ୍ରର ଶିରା ବୋଲିକି କୁହାଯାଏ।
ଆଜ୍ଞା।
ଏଗୁଡାକ ଆମର ଅଛି, ଲେଖା ଅଛି ସେଇଟା।
ହଁ ଆଜ୍ଞା, କହିଲେ ଆଜ୍ଞା, ଭାଗବତର ମାନେ ପ୍ରଥମ ନାଁ ଟା କଣ ଥିଲା ଆଜ୍ଞା?
ହୁଁ, ମୁଁ ତ ବୁଝେଇ ଦେଇଛି ଏପିସୋଡରେ ଦି ପ୍ରକାର, ଗୋଟେ ବାହ୍ୟ ମାର୍ଗ, ଗୋଟେ ଶରୀର ମାର୍ଗ, ଟୋଟାଲ ମୁଁ ବୁଝେଇ ଦେଇଛି।
ହଁ ଆଜ୍ଞା, ତାହେଲେ ଏପିସୋଡ ଦେଖିନୁ ବୋଧେ କଣ ଆଜ୍ଞା ଆଉ।
ନା, ତମେ ଦେଖିବ ନା, ମୁଁ ଏପିସୋଡ ପୁରା କ୍ଲିୟର।
ହଁ ଆଜ୍ଞା, ପ୍ରାୟ ଗୁଡା ଏବେ ଯୋଉ ଛାଡିଛନ୍ତି ବୋଧେ, ରିସେଣ୍ଟଲି ଯୋଉଟା ଛାଡିଛନ୍ତି ଏବେ ବୋଧେ ଆଉ।
ହଁ, ରିସେଣ୍ଟଲି ଛାଡିଛି, ଆଗରୁ ଛାଡିଥିଲି ମୁଁ ବର୍ଷେ 6 ମାସ କଣ ତଳେ ଆଗେ ଛାଡିଥିଲି। ଏବେ ଅଳ୍ପ ଦିନ ତଳେ ଜଣେ ମତେ ପଚାରିଥିଲା, ମୁଁ ବି ତାକୁ ଉତ୍ତର ଦେଇଛି, ହେଲା। ସରିମାର୍ଥ ଭିତରେ ଭାଗବତ କୋଉଠୁ ଆସିଲା, କଣ ହେଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ନିରାମୟ ଅଙ୍ଗ ଜ୍ୟୋତି ସଜ୍ୟୋତି ଭଗବାନ ଭଗବାନ ଅନନ୍ତ ସ୍ଖଳ ମୁଖ ସ୍ଖଳିତ ଅକ୍ଷରମ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ନିଜ ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଶ୍ଲୋକେ ଚ ନାରାୟଣಂ ନାରଦଂ ଦଶମ ଶ୍ଲୋକେ ବ୍ୟାସଂ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତା ସତ୍ୟବତୀ ସୁତ ଶୁକାଭ୍ୟାମ ଉପଦେଶନ ପରୀକ୍ଷିତ ନିଜ ଶୁକ ପରୀକ୍ଷିତ ସମ୍ବାଦମ ନାରଦଂ ବସୁଦେବ କବି ନିମିତ୍ତ ସମ୍ବାଦମ ଅବଧୂତ ଯଦୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦନ ସୁତ ଶୌନକ ମୁନି ନା ଏତାନି ଷଡ଼ ସମ୍ବାଦಂ ଭାଗବତ ଭଗବତ ଜନାହା, ହେଲା କି? ଭାଗବତ ହଉଛି ଛଅ ଯୋଡା ଲୋକଙ୍କ ଭିତରେ ଆମର ଆଲୋଚନା କରାଯାଏ, ହେଲା।
ଆଜ୍ଞା।
ସେଟା ହଉଛି ଭାଗବତ। ସେଟା ସବୁ ଆଗରୁ ମୁଁ ସବୁ କହିଦେଇଛି, ହେଲା।
ହଁ ଆଜ୍ଞା।
ଦୀକ୍ଷା।
ଗାୟତ୍ରୀ ଦୀକ୍ଷା।
ଗାୟତ୍ରୀ ଶ୍ରୀରାମ ଶର୍ମା ଆଚାର୍ଯ୍ୟ।
ଆଜ୍ଞା।
ହଁ।
ଆମର ଯୋଉ ୟୁଟ୍ୟୁବରେ ମୁଁ ଏବେ ଦେଖୁଥିଲି, ଆମର ଯୋଉ ବାଲାଜୀ, ବାଗେଶ୍ୱର ବାଲାଜୀ ଗୋଟେ ପ୍ରବଚନରେ କହିଛନ୍ତି ଯେ ଜଣେ ତାଙ୍କୁ ପ୍ରଶ୍ନ କରିଛନ୍ତି, ସେ ତାଙ୍କ ଆନ୍ସର ଦେଇଛନ୍ତି। ସେ କହିଛନ୍ତି ଯେ ଯଜ୍ଞ ପବିତ, ସେ ପ୍ରଶ୍ନ କରିଛନ୍ତି ସ୍ତ୍ରୀ ଲୋକମାନେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିପାରିବେ କି ନା, ଜପ କରିପାରିବେ କି ନା। ସେ ବାଗେଶ୍ୱର ବାଲାଜୀ କହିଛନ୍ତି ଯେ ଯଜ୍ଞ ପବିତ ଯୋଉମାନେ ଧାରଣ କରନ୍ତି ସେମାନେ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ, ଆଉ ଯଜ୍ଞ ପବିତ ନାରୀ ମାନେ ଧାରଣ କରିବା ଉଚିତ ନୁହଁ। ଆଉ ତାର ଆନ୍ସର ଆସିବ ଯେ ନାରୀ ମାନେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିପାରିବେ ନାହିଁ। ସେଇଟା ଠିକ କହିଛନ୍ତି ସେ ବାଗେଶ୍ୱର ବାଲାଜୀ ନା ଭୁଲ କହିଛନ୍ତି?
ମା ଶୁଣୁ, ସିଏ କଣ କହିଲେ କହିପାରିବିନି। ଆମ ମାତା ତ ଗାୟତ୍ରୀ ଜପ କରୁଛି, ଆମ ମାତା ତ ପଇତା ପକେଇଛି, ଆଉ ସିଏ ତାଙ୍କର କଣ କହିଛନ୍ତି ମୁଁ ଆଉ କେମିତି ମା ଜାଣିବି ତାଙ୍କ କଥା।
ଆଉ ଜଣେ ବି ସେମିତି ଥରେ କହୁଥିଲେ, କହିଲେ ମନୁଶାସ୍ତ୍ରରେ କହିଛି ଗାୟତ୍ରୀ ଯୋଉ ଯଜ୍ଞ ପବିତ ନାରୀ ମାନେ ଧାରଣ କରିବା ଉଚିତ ନୁହଁ। ମୁଁ ଆମ ଗୁରୁଦେବଙ୍କୁ ଯେତିକି ମୁଁ ବୁଝିଛି, ଆମର ଏଇଠି ଆମ ଶାଶୁଘର ଗାଁରେ ଗାୟତ୍ରୀ ପୀଠ ଅଛି। ଆମର ଝିଅ ମାନେ ଅଧିକାଂଶ ଗାୟତ୍ରୀ ଦୀକ୍ଷା ନେଇଛନ୍ତି। ଯଜ୍ଞ ହୁଏ ଆମର ଏବେ ଗଲା ଏପ୍ରିଲ ମାସରେ 7 ତାରିଖରେ। ଆମର ମୁଁ ସେଇଟା ବାଗେଶ୍ୱର ବାଲାଜୀ ଯୋଉଟା କହିଲେ, ମୁଁ ସେଇଟା ଡାଉଟ କ୍ଲିୟର କରିବା ପାଇଁ ମୁଁ ତ ମତେ ଲାଗୁନି ଠିକ।
ମା ଶୁଣ, ଆମ ଲାଇନ ଟା ମା ସିଏ ନୁହଁ।
ହଁ।
ସିଏ ସବୁ କର୍ମକାଣ୍ଡି ଲାଇନ, ହେଲେ କି? ଆମର ହଉଛି ଅକର୍ମ ଅକାଣ୍ଡି। ତାଙ୍କର ହେଲା କର୍ମକାଣ୍ଡି, ଆମର ଅକର୍ମ ଅକାଣ୍ଡି।
ଆପଣ ମାନେ କଣ ମହିମା ଧର୍ମର ଦୀକ୍ଷା ନେଇଛନ୍ତି?
ମୁଁ ତାକୁ ନିଏ ନା। ଆମର ହେଲା ବ୍ରହ୍ମ ଅବଧୂତ।
ନା, ଆପଣଙ୍କ ଯୋଉ କପଡା ପିନ୍ଧୁଛନ୍ତି ଗେରୁ ବସ୍ତ୍ର ପରିକା ଲାଗିଲା ତ, ସେଥିପାଇଁ ମୁଁ ପଚାରିଲି।
ହଁ, ଗେରୁ ବସ୍ତ୍ର ପା ଆମର ହଉଛି, ଆମେ ହେଲୁ ବ୍ରହ୍ମ ଅବଧୂତ। ବୁଝିଲ ନା?
ହଁ, ଆପଣଙ୍କର କୋଉ ମାର୍ଗ ମାନେ ଦୀକ୍ଷା କୋଉ ଇଏର?
ଆମର ଦୀକ୍ଷା ହଉଛି ପରମହଂସ ଦୀକ୍ଷା।
ଓହୋ।
ଆମେ ହେଲେ ପରମହଂସ ମାର୍ଗୀ। ଆମେ ବି ସେଇ ଆମର ସବୁ ହେଲା ଆତ୍ମା ଦର୍ଶନ, ଆତ୍ମଚିନ୍ତନ, ବୁଝିଲେ ନା?
ଆମର ଗୋଟେ ସେୟାର ଗୋଟେ ଆପ ରେ ଗ୍ରୁପ ଥିଲା। ଠାକୁରଙ୍କ କଥା ଆଲୋଚନା କରେ, ଯୋଉମାନେ ଦୀକ୍ଷିତ ଲୋକ କି ସନ୍ନ୍ୟାସୀ ଦି ଜଣ ଆସନ୍ତି। ଜଣେ ମହିମା ଧର୍ମର, ସେ ଜଗନ୍ନାଥଙ୍କୁ ମାନନ୍ତିନି, କହିବେ ଜଗନ୍ନାଥ ଗୋଟେ ପରମାତ୍ମା ପରମ ବ୍ରହ୍ମ, ସିଏ ଗୋଟେ ମୂର୍ତ୍ତି ହିସାବରେ ତାଙ୍କୁ ଆମେ ସେ ମୁଁ ମତେ ସେଇଟା ତ ଠିକ ଲାଗେନି, କିଏ କଣ ବୁଝୁଛି, ସେ ବିଶ୍ଵାସ କରନ୍ତିନି।
ନା, ଶୁଣୁ, ଯିଏ ଜଗନ୍ନାଥଙ୍କୁ ଏକଥା କହୁଛି ହେଲା କି, ତାର ଟିକେ ଜ୍ଞାନ କମ ଅଛି, ସେ ବୁଝିବା ଟିକେ କମ ବୁଝ, ସେଥିପାଇଁ ସେ କହୁଛି।
ସିଏ କହୁଛି, ତାଙ୍କ କହିବା କଥା ଯେ ପରମ ବ୍ରହ୍ମ ଯୋଉ ଅଣାକାର, ସେଇ ହଉଛି ପରମାତ୍ମା ଶ୍ରେଷ୍ଠ, ଆଉ କାହାକୁ ବିଶ୍ଵାସ କରନ୍ତିନି।
ତୁ ମା ତାଙ୍କୁ କହିଦବୁ, ତୁ ସେଇ ଯୋଉ ପରମାତ୍ମା ଯିଏ ଜଗନ୍ନାଥ ଯୋଉ ଦାରୁ ହେଇଛନ୍ତି ସେଇ।
ହଁ, ସେ ତ ଯୋଉ ଶ୍ରୀକୃଷ୍ଣଙ୍କର ଯୋଉ ଆତ୍ମା ଏଟା ଜଳି ନଥିଲା, ସେ ଯୋଉ ସେ ତ ଦାରୁ ଭିତରେ ବ୍ରହ୍ମ ଛଡା ହେଲା ନା, ସେ ତ ଅଛନ୍ତି ନା ସେ ପରମ ବ୍ରହ୍ମ।
ଯିଏ କହୁଛି ଜଗନ୍ନାଥ ପ୍ରସାଦ ପାଇବନି, ତୁ ତୋ ଦେହରେ ଜଗନ୍ନାଥ ଅଛି, ତୁ ତେଣୁ କୌଣସି ଖାଦ୍ୟ ଖାନା, ସେମିତି ରହ, ବୁଝିପାରିଲ ନା? ଯିଏ କହିବ ଜଗନ୍ନାଥ ପ୍ରସାଦ ପାଇବୁନୁ, ତୁ କହିବୁ କୌଣସି ପ୍ରସାଦ ପାନା, ସେମିତି ଉପାସ ରହ।
ତାପରେ ଆଉ ଗୋଟେ କଥା, ଯୋଉ ବାଗେଶ୍ୱର ବାଲା
ଶୁଣି ଚାରେ, ବସିବୁ, କହିବୁ ବସ 8 ଦିନ, ଯଦି ତୁ ଖାଇବୁ ମୁଁ ପିଟିମି ଧରି। କାହିଁକିନା ଜଗନ୍ନାଥ ପ୍ରସାଦ ପାଉନୁ, ଜଗନ୍ନାଥ ତ ତୋ ଭିତରେ ଅଛି। ଆଉ ତୁ ପ୍ରସାଦ ତୁ ଯାହାକୁ ଖାଇବୁ ଜଗନ୍ନାଥ ପାଇବ, କେମିତି ହବ? ବୁଝିପାରୁଛୁ ନା? ସେ ବାଗେଶ୍ୱରୀ କଥା ମା ମତେ କହନା। ଗୋଟେ କଥା ହଉଛି, ମୋ ଯୋଉ ୟୁଟ୍ୟୁବ ଯାଉ ଦେଇ ଛାଡି ନାହିଁ ନା, ସେଟାକୁ ବସିକି ଦେଖେ ସବୁବେଳେ।
ନା, ଆଉ ଗୋଟେ କଥା, ସେ ଆପଣ କହୁଛନ୍ତି ବାଗେଶ୍ୱର କଥା କହିବେନି, ଖାଲି ଲାଷ୍ଟ ଥର କହିନଥାନ୍ତି ଗୋଟେ କଥା ପାଇଁ। ସିଏ କହିଲେ ଯେ ନାରୀ ମାନେ ଗାୟତ୍ରୀ ମନ୍ତ୍ର ଜପ କରିପାରିବେନି। ଆମର ତ ଗାୟତ୍ରୀ ମନ୍ତ୍ରରେ ହିଁ ସୃଷ୍ଟି ସର୍ଜନା ହେଇଛି।
ନା ନା, ମୁଁ ବୁଝୁଛି, ବାଗେଶ୍ୱରୀ ଯଦି ଏକଥା କହିଲେ, ତୁ ବାଗେଶ୍ୱରୀଙ୍କୁ ପଚାରିଲୁନୁ? ଏଇ ଯୋଉ ମତେ ଯାହାକୁ ପଚାରୁ ତାଙ୍କୁ ବାଗେଶ୍ୱରୀ
ତାଙ୍କ ନମ୍ବର ତ ମୁଁ ପାଇନି।
ବାସ୍, ଯଦି ନ ସେ ବାଗେଶ୍ୱରୀ ଫାଗେଶ୍ୱରୀ କଥା କାହିଁକି ମୁଣ୍ଡ ପୁରଉଛୁ?
ଆଜ୍ଞା ଆଜ୍ଞା।
ତୁ ତୋ କଥାଟା କହ। ତୁ ପଇତା ଧାରଣ କହୁନୁ, ମତେ ପଚାରୁନୁ, ବାବା ମୁଁ ପଇତା ଧାରଣ କରିପାରିବି କି ନାହିଁ, ଗାୟତ୍ରୀ ମନ୍ତ୍ର ଜପ କରି ପାରିବି ନାହିଁ, ଏ କଥା ଗୁଡା ପଚାର। କିଏ କହିଲେ ମତେ କାହିଁ ମା କହୁଛୁ?
ନା, ମୁଁ ତାଙ୍କ କଥା ଛାଡ, ମୋ କହିବା କଥା ଠିକ ନା ଭୁଲ? ସିଏ କହୁଛନ୍ତି ଭୁଲ, ମତେ ସେଇଟା ଠିକ ଲାଗୁନି।
ଶୁଣୁ, ସବୁ ଭୁଲ ସବୁ ଠିକ, ବୁଝିପାରୁଛୁ ନା? ତାଙ୍କ ପାଇଁ ଭୁଲ, ଆମ ପାଇଁ ଠିକ, ବୁଝିପାରୁଛୁ?
ଆଉ ଗୋଟେ କଥା ମୁଁ ଭାବେ, ମାନେ 5 5 10, 9 1 10, 6 4 10, ସେମିତି ଯୋଉ ପଟରେ କଲେ ବି 10, କିନ୍ତୁ ଭଗବାନଙ୍କୁ ପାଇବାର ବାଟ ବହୁତ ଅନେକ ଅଛି। ଯିଏ ଯୋଉ ବାଟଟା ଚୁଜ କରିଛି, ଯାହାକୁ ଯୋଉଟା ଠିକ ଲାଗୁଛି ଆଉ।
ସେଇଟା ହେଲା କଥା। ଆମେ ଭଗବାନଙ୍କ ପାଇଁ ବିଭିନ୍ନ ବାଟ ଅଛି, ଆମେ ତ ସଂସାର ଲୋକ, ଆମେ ବର୍ତ୍ତମାନ ଦେଖିବା ଯେ କୋଉ ମାର୍ଗରେ ଗଲେ ଆମକୁ ସହଜ ସରଳ ହବ। ସେଇଟା କରିବୁ।
ଆଜ୍ଞା ଗୁରୁଦେବ, ଖାଉଛନ୍ତି, ରଖୁଛି।
ନା ମା, ଶୁଣ, ରହ, ମୁଁ ତତେ କହିସାରେ।
ହଉ ହଉ, କୁହନ୍ତୁ। ମୁଁ କହିଲି ଖାଉଛନ୍ତି ବୋଧେ, ସେଥିପାଇଁ।
ମୁଁ ଖାଇନି, କଣ ହବ? ଶୁଣୁ, ଗୋଟେ କଥା ହଉଛି, ସେ କହୁଛି ସ୍ତ୍ରୀ ଲୋକମାନେ ଗାୟତ୍ରୀ ଜପ କରିପାରିବେ ନାହିଁ।
ଆଜ୍ଞା।
ଆଉ ତା ଭିତରେ ଯୋଉ ପରମ ପୁରୁଷ ଜପୁଛି ତାକୁ କଣ କରିବା?
ସେମିତି ତ ଧରିବାକୁ ଗଲେ ମୂଳରୁ ତ ସମସ୍ତେ ତ ନାରୀ। ଆମେ ସୃଷ୍ଟିର ସର୍ଜନା ଆରମ୍ଭରୁ ଆମେ ଦେଖିବାକୁ ଗଲେ ସମସ୍ତେ ନାରୀ, ପୁରୁଷ କେବଳ ହେଲେ ଭଗବାନ ପରମ ବ୍ରହ୍ମ ଜଗନ୍ନାଥ, ସେ ହିଁ ଏକା ପୁରୁଷ, ଆଉ ସମସ୍ତେ ତ ନାରୀ।
ଯଦି ଏତେ କଥା ଜାଣିଛୁ, ତାଙ୍କ କଥା ମୁଣ୍ଡରେ ପୁରାନା, ତତେ ଯୋଉଟା ଭଲ ଲାଗୁଛି କର, ହେଲା। ଚିନ୍ତା କର, କାହା କଥାକୁ ଶୁଣନା। ଯଦି ଶୁଣିବୁ ସମସ୍ତଙ୍କ କଥାକୁ ଶୁଣି ସାରିକି ମନ ଭିତରେ ତର୍ଜମା କର, କୋଉଟା ଯୋଉଟା ତୋ ଠିକ ଲାଗୁଛି ସେଇଟା କରିବୁ। ହଉ।
ହଁ, ଖାଆନ୍ତୁ, ପ୍ରଣାମ ଗୁରୁଦେବ।
ହୁଁ।